ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିରିତୋଳ ପଞ୍ଚାୟତରେ ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥକୁ ସରପଞ୍ଚ ରମାମଣି ଦାସ ପୂଜାର୍ଚ୍ଚନା କରି ପଞ୍ଚାୟତକୁ ସ୍ୱାଗତ କରିଥିଲେ। ବରିଷ୍ଠ ସଂଗଠକ ଅଶ୍ୱିନୀ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଜଗନ୍ନାଥ ପରିକ୍ରମା ରଥ ପଞ୍ଚାୟତର ପ୍ରତ୍ୟେକ ଗ୍ରାମ ପରିକ୍ରମା କରିଥିଲା। ପଞ୍ଚାୟତର ପ୍ରତ୍ୟେକ ଗାଁ ଓ ଗାଁରେ ରାସ୍ତାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଝୋଟି ଚିତା କରାଯାଇ ରଥକୁ ସ୍ୱାଗତ କରାଯାଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନିମନ୍ତେ ପ୍ରତ୍ୟେକ ଘରୁ ଗୋଟା ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରାଯାଇଥିଲା। ଏହି ପରିକ୍ରମା ରଥ ବିରିତୋଳ ପଞ୍ଚାୟତ ସଳମପୁର ଗ୍ରାମରୁ ଆରମ୍ଭ କରାଯାଇ ପଞ୍ଚାୟତ ପରିକ୍ରମା କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ କୁମାର ବେହେରା, ସମ୍ମାନିତ ଅତିଥି ଜିଲ୍ଲାପରିଷଦ ସୁନୀଲ ବେହେରା, ସମିତି ସଭ୍ୟ ଜରବକ୍ତ ଖାଁ, ସୁନାକର ପରିଡ଼ା, ଅକ୍ଷୟ କୁମାର ମହାନ୍ତି, ପଞ୍ଚାୟତ ପିଓ ତୋଫାନ ଦାସ, ଅଶୋକ କୁମାର ଦାସ, ସୁନାକର ପରିଡ଼ା, ପ୍ରତାପ ପ୍ରଧାନ, ରବି ରାଉତ, ସୁବ୍ରତ ମଲ୍ଲିକ, କ୍ଷିତୀଶ କୁମାର ମହାନ୍ତି, ନିରଞ୍ଜନ ଦାସ, ରଜତ କୁମାର ଦାସ, ନାୟବ ସରପଞ୍ଚ ରାମରତନ ନାୟକ, ଏମ୍ବିକେ ନଳିନୀ ପରିଜା, ସିଆର୍ପି ସସ୍ମିତା ଦାସଙ୍କ ସମେତ ପଞ୍ଚାୟତବାସୀ ସାମିଲ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥକୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।